ହ୍ୟାଲୋ।
ମତୁଇ କହୁଛୁ କଥା ଲୋ। ଏ ରାଣ୍ଡି ଝିଅ, କଲି ଝିଅ, ପାଣ୍ଡି ଝିଅ, ଖୁଣ୍ଟି ଝିଅ, ହଜାରିଟା ପଚାରିଟା ମତୁଇ କହୁଛୁ କଥା ଲୋ। ମତୁଇ କହୁଛୁ କଥା, ଖସାଇ ଦେବି ତୋ ବଦନି ସାଫା। କହୁଛୁ କଥା, କହୁଛୁ କଥା। ଆଖି ଭାଙ୍ଗି ଦେବି ମୁହଁ ତଟା, କହୁଛୁ କଥା।
ଏ ନାନୀ।
ହ୍ୟାଲୋ।
ନାନୀ ବୁଝି ପାଇଲାନି କିଛି।
ବେଶୀ କିଛି କଥା ହବୁନି।
ରହ ଟିକେ।
ହଁ, କହ।
ଦେଖେ ମାଇକିନା, ଆମେ ମେହେନ୍ତ୍ରାଣୀ କିଲୋ, ଆମେ ଝାଡୁ ଝପଟ କରିଦେଇକି ଗଲୁ, ଆମ ପାଳି ଆମେ ନେବୁ। ତୁଇ ଆଉ ଦିଟା କେତେବେଳେ ଆସିବୁ ଏ ନାନୀ?
ଏ ଝିଅ।
କିଲୋ ରହ କିଲୋ, ଆମ ସହିତ ତୁଇ ସମାନ। ଅନ୍ଧୁଣି ଦେଖିଲୁ ଗଗଲା ଲଗୁଛି, ଅନ୍ଧୁଣି ରାଣ୍ଡ।
କିଲୋ ନୁହଁ, ଆଖି ଅପରେସନ ହେଇଛି।
ଏ ରାଣ୍ଡ ଆଠୁ କରି ପୁଅ ଦେଖାଇ ଛାଡି ଚରେଇ ଛାତର ବାଡେଇ।
ଏ ଝିଅ।
କାହୁଁ ପାଇବୁ ତୁଇ ଝାଡୁ ଦେଲେ ଖାଇବୁ।
ଯାହାହେଲେ ମେହେନ୍ତ୍ରାଣୀଙ୍କର ଝିଅ ହେଲେ ବି ଆମେ ନାରୀ।
କିଲୋ, ନାରୀର ସମ୍ମାନ ରଖି ଜାଣିବା ଦରକାର।
ହଁ, କହିବା କୁଆଡେ ଆମେ ପଚାରି ଦେଖିଲୁ ଆଖି ଅପରେସନ ହେଲା।
ନାରୀ ମାନେ ମଦ ପିଅନ୍ତି? ଏ ଚଢି ଅନ୍ଧୁଣି ରାଣ୍ଡ।
ଆଖି ଛୁଆ ବୁଢୀ। ମେହେନ୍ତ୍ରାଣୀ ଶୁଣ ତୁମେ,
ଅନ୍ଧୁଣି।
ମେହେନ୍ତ୍ରାଣୀ ଶୁଣ ତୁମେ, ମେଣ୍ଢି ତ ସିଂହ ଛୁଆ ତ ଆମେ ସକଳ କରବେ, ସକଳ କରବେ। ମେଳ ହୋଇ ନଦୀ ତୁମର ମେ ସକଳ କରବେ।
ଧନ୍ୟବାଦ। ଆପଣମାନଙ୍କର ଚମତ୍କାର ସୁଆଙ୍ଗରେ ବୋଧେ କିଛି ବଦାନ୍ୟ ବ୍ୟକ୍ତି, ବଦାନ୍ୟ ତ କହିବା ନାହିଁ, ନିଶ୍ଚିତ ଭାବେ କହିବା ଜଣେ ଉଲ୍ଲସିତ ବ୍ୟକ୍ତି ଦୁଇ ତିନି ଜଣ କିଛି ପ୍ରାଇଜ ଦେଇଛନ୍ତି। ମୁଁ ଆଗ ହସ୍ତାନ୍ତର କରିବି, ତାପରେ ତୁମମାନଙ୍କୁ ବିଦାୟ ଦେବି। ବର୍ତ୍ତମାନ ଚାଲୁ ରହିଥିବା ବାଦ୍ୟକାର ସୋଲଡାର ବାଦ୍ୟକାର ହାଡ଼ି ରୋଲରେ ମୁଗ୍ଧ ହୋଇ ଆମର ଏଇ ଗାଁର ତ୍ରୈଲୋକ୍ୟ ସାହୁ 50 ଟଙ୍କା ପୁରସ୍କାର କରିଛନ୍ତି। 50,000 ଭାବି ଗ୍ରହଣ କରିବେ, ନହେଲେ 50 କୋଟି ଠାରୁ ଅଧିକ ଭାବିବେ। ଧନ୍ୟବାଦ। ସମାନ ଭାବେ ମୁଁ ଆଉ ଗୋଟିଏ ପ୍ରାଇଜ ହସ୍ତାନ୍ତର ହେଲା ବଳରାମପ୍ରସାଦ ହାଡ଼ିଆଣୀ ରୋଲରେ ମୁଗ୍ଧ ହୋଇ ସୁରପ୍ରତାପ ପୁର ପ୍ରଧାନ ସାହିର ଅକ୍ଷୟ କୁମାର ମହାନ୍ତି, ଭଟିଆ ସାହୁ, ପ୍ରଫୁଲ୍ଲ ସାହୁ, ପ୍ରଫୁଲ୍ଲ ସାହୁ, ପ୍ରଫୁଲ୍ଲ ସାହୁ, ପ୍ରକାଶ ସାହୁ ଏବଂ ଆଖୁ କଟାଳି ଅଗର 31 ଟଙ୍କା ପୁରସ୍କାର କରିଛନ୍ତି। ସାଦରେ ଗ୍ରହଣ କରିବେ ବଳରାମପ୍ରସାଦର ହାଡ଼ିଆଣୀ। ଆଉ ଅଛି ରଞ୍ଜନ କୁମାର ନାୟକ ମହୋଦୟ, ରଞ୍ଜନ କୁମାର ଦାସ ମହୋଦୟ ସୋଲଡାର ବାଦ୍ୟକାରକୁ ଭାରତୀୟ ମୁଦ୍ରା ଗୋଟେ, ଆଚ୍ଛା, 20 ଟଙ୍କା ପ୍ରଦାନ କଲେ, ସାଦର ଗ୍ରହଣ କରିବେ। ଆଉ ଗୋଟେ 20 ଟଙ୍କା ଦେଲେ, କହିନାହାନ୍ତି ଏଇଟା ମତେ ଦେଇଛନ୍ତି କି କାହାକୁ ଦବା?
ହଁ, ଏପଟେ ଦେବା। ଆଚ୍ଛା, ଏପଟେ ହାଡ଼ିଆଣି। ଧନ୍ୟବାଦ। ଗୋଟେ ପଟେ ହାଡ଼ି, ଗୋଟେ ପଟେ ହାଡ଼ିଆଣି, ଆପଣମାନେ ପରସ୍ପର ଭିତରେ ସମାନ ଦୃଷ୍ଟିରେ ମୁଁ ବିଚାର କରୁଛି। ନମସ୍କାର। ଏବେ ଛୋଟିଆ କଥାଟି ଆପଣମାନଙ୍କୁ ଖାଲି ପଚାରି ଆପଣମାନଙ୍କୁ ବିଦାୟ ଦେବି। ମହାଭାରତ ପ୍ରସଙ୍ଗ। ପଞ୍ଚୁ ପାଣ୍ଡବ ମାନେ ଯେତେବେଳେ ଏକଛତ୍ର ନଗରୀରେ ଥିଲେ, ସେଇ ଏକଛତ୍ର ନଗରୀରେ ବକାସୁର ଉତ୍ପାତ ହଉଥିଲା। ବକାସୁର ପ୍ରତ୍ୟେକ ଦିନ ଏକଛତ୍ର ନଗରୀର ଗୋଟେ ଲୋକକୁ ଖାଏ, ଦିଟା ପୋରୁହ ଏବଂ ମଣ୍ଡା ପିଠା ଖାଏ। ମଣ୍ଡାଖିଆ ଅସୁର ଯାହାକୁ ଆପଣମାନେ କହନ୍ତି, ସେ ମଣ୍ଡା ପିଠା ଲୋଦରେଡି ଦି ହଳ ଗାଈ ବା ପୋଢୁଅ କହନ୍ତି, ଆଉ ଜଣେ ଲୋକକୁ ପାଳି କରି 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 ଖାଉଥିଲା ଏକଚକ୍ର ନଗରୀରେ। ଯୋଉ ଏକଚକ୍ର ନଗରୀରେ ଯାଇକିରି ଭୀମ ରହିଲେ ବା ତାଙ୍କର ପଞ୍ଚୁପାଣ୍ଡବ ଯାଇ ରହିଲେ, ଶେଷରେ ବକାସୁରକୁ ବଧ କଲେ, ଏଇଟା ଆପଣମାନେ ଜାଣିଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଯୋଉ ଜଣ ଜଣକୁ ଖାଏ, ତୁମମାନଙ୍କର ଜାତିର ଜଣେ ଭାଇ ଯାଇକି ଢେଣ୍ଡୁରା ଦିଅନ୍ତି, ଆଜି ଅମୁକ ଜଣଙ୍କର ପାଳି। ପାଳି ଘୋଷଣା କରିବା ପାଇଁ ଜଣେ ବାଦ୍ୟକାର ବା ଗୋଟେ ମେହେନ୍ତର ବା ହାଡ଼ି ଯାହାକୁ କହୁଛନ୍ତି, ଯାଇକିରି ଘୋଷଣା ଦିଅନ୍ତି, ଆଜି ଅମୁକ ସାହୁର ପାଳି, ତୁମେ ଭାତ ପିଠା ନେଇକି ମଣ୍ଡାସୁରକୁ ଦବ। ଯୋଉ ବାଦ୍ୟକାର ବା ମେହେନ୍ତର ଯାଆନ୍ତି, ତାଙ୍କର ନାଁ
ଅମ୍ବିକା।
ଅମ୍ବିକା is right. ଧନ୍ୟବାଦ। ଅମ୍ବିକା ଚଣ୍ଡାଳ। ମହାଭାରତ ପ୍ରସଙ୍ଗ ସେଇ କଥା କହିବା ଟିକେ ଭିନ୍ନ। ରାଜା ଦାନବୀର ହରିଶ୍ଚନ୍ଦ୍ର, ଆପଣମାନେ ଜାଣନ୍ତି ନୀତି ଆଉ ଆଦର୍ଶର ମାହାତ୍ମ୍ୟ। ସେ ନିଜ ଦାନ ଦେଇ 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 ବିଶ୍ୱାମିତ୍ରଙ୍କୁ, ଗାଧିପୁତ୍ର ବିଶ୍ୱାମିତ୍ରଙ୍କୁ ଦାନ ଦେଇ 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 ସର୍ବହରା ହେଇ ପଡ଼ିଲେ। ଶେଷରେ ବାକି ରହିଗଲା ଦକ୍ଷିଣା। ଆଉ ଦକ୍ଷିଣା ଦେବା ପାଇଁ ବାରମ୍ବାର ବିଶ୍ୱାମିତ୍ରଙ୍କୁ ଫେରେଇ ଦିଅନ୍ତି, ସମୟ ଦିଅନ୍ତି, ଅମୁକ ଦିନ ଆପଣ ଆସିବେ। ଶେଷ ଆଉ ସପ୍ତାହେ ମାତ୍ର ସମୟ ଦେଲେ, ଅମୁକ ଦିନ ଆସିକି ତମେ ଦକ୍ଷିଣା ନେଇଯିବ। ଗୁରୁ ଆଜି ଉପସ୍ଥିତ ଆସିକି ପହଞ୍ଚିଲେ, କହିଲେ, ରାଜା ଦାନବୀର, ଆପଣ ମୋର ଦକ୍ଷିଣା ଆଜି ଦିଅନ୍ତୁ। କଣ କରିବେ, କିମ କର୍ତ୍ତବ୍ୟ ମୋର କିଛି ନାହିଁ। ନିଜେ ଯାଇକିରି କଣ କଲେ, ପୁତ୍ର ପତ୍ନୀକି ବିକ୍ରି କରିଦେଲେ ଶୁକ୍ରଧ୍ୱଜ ଚଣ୍ଡାଳ ପାଖରେ, ଏ ସରି, ଶୁକ୍ରଧ୍ୱଜ ବ୍ରାହ୍ମଣ ପାଖରେ ନିଜର ପୁତ୍ର ପତ୍ନୀକି ବିକ୍ରି କଲେ, କିଛି ଅର୍ଥ ଆଣିଲେ। ସେ ଅର୍ଥ ସଫିସିଏଣ୍ଟ ହେଲାନି, ନିଜେ ସେଇ ରାଜ୍ୟର ଗୋଟେ ଚଣ୍ଡାଳ ଘରେ ଯାଇକିରି ବିକ୍ରି ହେଇ ପଡ଼ିଲେ। ନିଜର ପୁତ୍ର ପତ୍ନୀକି ବ୍ରାହ୍ମଣ ଘରେ ବିକ୍ରି କରି କିଛି ଅର୍ଥ ଆଣିଲେ, ନିଜେ ଗୋଟେ ଚଣ୍ଡାଳ ଘରେ ଯାଇ ବିକ୍ରି ହେଇକିରି କିଛି ଅର୍ଥ ଆଣିଲେ। ସିଏ ଯୋଉ ଚଣ୍ଡାଳ ଘରେ ତୁମ ଜାତିରେ ବିକ୍ରି ହେଇଥିଲେ, ସେଇ ଚଣ୍ଡାଳଟିର ନାମ ପଚାରୁଛି।
ହ୍ୟାଲୋ ଆଜ୍ଞା, ହରିପାଦ।
ନାଇଁ, ପ୍ରବାଳ ବା ପ୍ରବାଳା। ମହାଭାରତ ପ୍ରସଙ୍ଗ ବା ପ୍ରବୀର। ହଁ, ଠିକ ଅଛି। କୃଷ୍ଣ ନିୟ ମହାଭାରତରେ ପ୍ରବୀର ଲେଖୁଛି, ସାରଳ ମହାଭାରତରେ ପ୍ରବାଳ ଲେଖୁଛି। ଧନ୍ୟବାଦ। ହଉ, ଏବେ ଆପଣମାନଙ୍କର ପାଳି ପରେ ମୁଁ ମା ମାନଙ୍କୁ ଟିକେ ସଂକ୍ଷେପରେ ଅତି ଛୋଟ କଥା କହିବି, ତୁମକୁ ବଡ଼ କଥା କହିବିନି। ନାଇଁ, ବଡ଼ କଥା କହିବା ଉଚିତ। ତୁମ ଘରେ ଲକ୍ଷ୍ମୀ ବିଜେ କରିଥିଲେ, ତୁମେ କେତେ ବେଶଭୂଷା ହେଇଗଲାଣି, ଆଉ କଣ ମେହେନ୍ତାଣୀ ଭଳି ଅଛ କି? ତୁମକୁ ତ ଦେଖିଲେ ବ୍ରାହ୍ମଣ ଘର ଝିଅ ଭଳି ଲାଗୁଛି। ସତରେ ବି ବ୍ରାହ୍ମଣ ଘର ଝିଅ ଯେ। ମା ମାନେ ଆଗେ ଆସିଥିଲ ତୁମେ। ମା, ତମେ ବାହା ହେଇଛ ନା ଏମିତି ଠାରି ଠାରିକିରି ପଳେଇ ଆସିଲ? ବାହା ହେଇଥିଲ? ବାହା ହେଇଛ? ଆଚ୍ଛା, ହଉ। ମା ମାନେ ତୁମେ ବି ବାହା ହେଇଛ? ହଁ, ତୁମେ ଦାନ, ବ୍ରତ, ଜପ, ତପ, ଧ୍ୟାନ ସବୁ ନିଶ୍ଚିତ ଭାବେ ଜାଣିଛ, ଯେହେତୁ ଲକ୍ଷ୍ମୀକି ପାଇଥିଲ ତୁମ ବଂଶରେ। ତେଣୁ ମା, ପୂଜା ପଦ୍ଧତି ମନେ ଅଛି ନା କହିବି କଣ? ମନେ ଅଛି ତ? ଅଛି। ପ୍ରତ୍ୟେକ ମାସରେ ଯୋଡ଼ିଏ ଏକାଦଶୀ ପଡ଼େ, ପାଳନ କର? ହଁ, ଦିଟା ଏକାଦଶୀ ପଡ଼ିବ ପ୍ରତ୍ୟେକ ମାସରେ। ହେଲା, ବର୍ତ୍ତମାନ ମାସ ଚାଲିଛି କୋଉ ମାସ? ମାଘ ମାସ। ମାଘ ମାସରେ ମା ଯୋଡ଼ିଏ ଏକାଦଶୀ କଣ କଣ କରୁଛ କହିଲ? ଏକାଦଶୀ ମନେ ନାହିଁ ମା, ତମେ ଖାଲି ଠାରିକିରି ଆସିଛ ଜଣା ପଡୁଛି। ଅପରପକ୍ଷ ମନେ ନି ମା?
ଆଜ୍ଞା, ଶାମ୍ବ ଏକାଦଶୀ।
ନାଇଁ, ଏଟା ଶୁଣ, ତମ ମାଘ ମାସରେ ଷଟ୍ତିକି ବା ଷଟ୍ତିକ ଆଉ ଭୂମି, ଭୂମିଟା ଶୁକ୍ଳ ପକ୍ଷ, ଷଟ୍ତିକଟା ହଉଛି କୃଷ୍ଣ ପକ୍ଷ। ଧନ୍ୟବାଦ ମା ମାନେ, ଆପଣମାନେ ସସମ୍ମାନେ ବିଦାୟ ନିଅନ୍ତୁ, ମୁଁ ପରବର୍ତ୍ତୀ ସ୍ୱାମୀଙ୍କୁ ନିମନ୍ତ୍ରଣ କରିବି। ଧନ୍ୟବାଦ। ଏବେ ବଳରାମପ୍ରସାଦର ଶଙ୍କର ଭଗବାନ ଆସିବେ, ଅଳ୍ପ ସମୟ ନୃତ୍ୟ କରିବେ, ଚଡ଼କା ବାଜିବନି। ଖଣ୍ଡେ କି ଦି ଖଣ୍ଡ ନୃତ୍ୟ ପରେ ଗୋଟିଏ ଶ୍ଲୋକ ପଢିକିରି ପଦେ ଗୀତ ଗାଇ ଅପର ପକ୍ଷ ମା ଭବାନୀ କି ଡାକିବେ। ବଳରାମପ୍ରସାଦର ଶଙ୍କର ଭଗବାନ ଆସିବେ।